ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କମ୍ୟୁନିଟି ମୋବାଇଲାଇଜେସନ୍, ଯାହାକି ଗୋଷ୍ଠୀ ସଞ୍ଚାଳନ। ଏଇ ଯେଉଁ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟିଏ ଫଣ୍ଡ ଅଛି, ସରକାରଙ୍କର ଗ୍ରାଣ୍ଟ ଅଛି, କମ୍ୟୁନିଟି ମୋବାଇଲାଇଜେସନ୍, ତାକୁ କିପରି ବିନିଯୋଗ କରିବା, ବିଦ୍ୟାଳୟର ଡେଭଲପମେଣ୍ଟ ହେବ, ପିଲାମାନଙ୍କର ବିକାଶ ହେବ ଏବଂ ତାହାକୁ ଆମେ କିପରି ଖର୍ଚ୍ଚ କରିବା, କେଉଁ ହେଡ଼ରେ ଖର୍ଚ୍ଚ କରିବା ଏବଂ ସରକାରଙ୍କର ଯେଉଁ ଚିଠି ପତ୍ର ସଂଖ୍ୟା ତାକୁ ଆମେ ଟିକେ ଜାଣିନେବା। ଜାଣିଗଲେ ତାହା ଆମର କାମରେ ଆସିବ। ତେଣୁ ଆସନ୍ତୁ ଜାଣିବା। ଏଇ ଦେଖନ୍ତୁ, କମ୍ୟୁନିଟି ମୋବାଇଲାଇଜେସନ୍, ଗୋଷ୍ଠୀ ସଞ୍ଚାଳନ। କମ୍ୟୁନିଟି ମୋବାଇଲାଇଜେସନ୍ ନିମନ୍ତେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପାଙ୍କ ପତ୍ର ସଂଖ୍ୟା 6853, 6853, ତାରିଖ ହେଉଛି 25/7/2024। ସେହି ଅନୁସାରେ ମୋଟ 1000 ଲେଖାଏଁ ଅନୁଦାନ ରାଶି ଆସିଛି। 1000 ଲେଖାଏଁ ମାନେ 1000 ଟଙ୍କା ପ୍ରତି ବିଦ୍ୟାଳୟକୁ ଆସିଛି ଏହି କମ୍ୟୁନିଟି ମୋବାଇଲାଇଜେସନ୍ ପାଇଁ। ତାହାକୁ କିପରି କେଉଁ ହେଡ଼ରେ ଖର୍ଚ୍ଚ କରିବେ ଜାଣି ନିଅନ୍ତୁ। ଏହାକୁ ସ୍କିପ୍ ନ କରି ଭଲସେ ଦେଖନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଭାଉଚର, ବିଲ୍, ୟୁସି ରେଜୁଲେସନ୍ ହେଇପାରିଲା, ତାହେଲେ ଆପଣଙ୍କର ନିହାତି ଭଲ ହେବ, ତା ସହିତ ପିଲାମାନଙ୍କର ଏବଂ ଆମ ରାଜ୍ୟର ଭଲ ହେବ। ଦେଖନ୍ତୁ, ଆପଣ ଯେଉଁ ନାମ ଲେଖା କରିବେ ପିଲାମାନଙ୍କର, ଏଇ ଯେଉଁ ପରୀକ୍ଷା ହେବ ମାର୍ଚ୍ଚରେ, ଆପଣ ଯେଉଁ ନାମ ଲେଖା ଆରମ୍ଭ ହେବ, ନାମ ଲେଖା ଛାତ୍ରଛାତ୍ରୀଙ୍କର ପ୍ରବେଶ ଉତ୍ସବ ହେବ। ଏଇ ଯେଉଁ ନାମ ଲେଖା ପ୍ରବେଶ ଉତ୍ସବ ପାଇଁ 500 ଟଙ୍କା ଖର୍ଚ୍ଚ କରିବେ। ୟା ଦେହରେ କ'ଣ କିଣିବେ? ଯେଉଁ ପ୍ରବେଶ ଉତ୍ସବଟା ତ ଉତ୍ସବ ନା ମାନେ ଆମେ ଟିକେ ସଜାସଜି କରିବା। ଆପଣ ବେଲୁନ କିଣିବେ, ବେଲୁନରେ ସଜେଇବେ, ବ୍ୟାନରଟେ କରିପାରିବେ, ଫୁଲ କିଣିପାରିବେ, ପ୍ଲାଷ୍ଟିକ ଫୁଲ ହଉ, ଆପଣଙ୍କର ପ୍ରକୃତ ନ୍ୟାଚୁରାଲ ଫୁଲ ହଉ କିଣିପାରିବେ। ଚନ୍ଦନ, ସିନ୍ଦୁର ଏସବୁ ଆପଣ ପିଲାଙ୍କୁ ଟୀକା ତିଲକ ଦେବେ, ପିଲାଙ୍କ ପାଇଁ ଚକୋଲେଟ୍ ଆଣିପାରିବେ। ଏହିଭଳି ଏହାକୁ ସମାପ୍ତି କରିବେ। ଏହାପରେ ସମାପ୍ତି ସୂଚକ ଆକଳନ 2 ପରେ ଏହି କାର୍ଯ୍ୟ କରାଯିବ। ସମାପ୍ତି ସୂଚକ 2 ନ ସରିଲେ ଏହି କାର୍ଯ୍ୟ କରିପାରିବେ ନାହିଁ। ତାପରେ ରହିଲା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଉ 500 ଟଙ୍କା କେମିତି ଖର୍ଚ୍ଚ କରିବେ ନା, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାମ ଓ ଫଟୋଗ୍ରାଫ ସମ୍ବଳିତ ଫଳକ, ଫ୍ଲେକ୍ସ ଆଦି ପ୍ରସ୍ତୁତ କରିବେ 500 ଟଙ୍କାରେ। ତେଣୁ ଏଇ ଯେଉଁ ଫ୍ଲେକ୍ସ କରିବେ, ଆମର ଦୁଇଟା କଥା କମ୍ୟୁନିଟି ମୋବିଲାଇଜେସନ ପାଇଁ। ଗୋଟେ ପ୍ରବେଶ ଉତ୍ସବ ହେବ, ତା ପାଇଁ ଖର୍ଚ୍ଚ କରିବେ, ବେଲୁନ, ବ୍ୟାନର, ଫୁଲ, ଚନ୍ଦନ, ଚକୋଲେଟ୍ ଏସବୁ ଆଣିବେ। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଟିଚର ମାନଙ୍କର ସବୁ ନାମ, ଆଗେ ପ୍ରଧାନ ଶିକ୍ଷକଙ୍କ ନାମ, ତା ତଳକୁ ଆସିଷ୍ଟାଣ୍ଟ ମାନଙ୍କର ନାମ ରହିବ। ସେଇଟା ଗୋଟେ ଆପଣ ଫ୍ଲେକ୍ସ କରିପାରନ୍ତି ବା ୱାଲ୍ ପେଣ୍ଟିଂ କରିପାରନ୍ତି, କାନ୍ଥରେ ଲେଖିପାରନ୍ତି। ତାର ପ୍ରଫର୍ମଟା ଦେଇଛି ଦେଖନ୍ତୁ। ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଲେଖିଦେବେ, ବିଦ୍ୟାଳୟର ନାମ, ୟୁଡାଇସ୍ କୋଡ୍, ବ୍ଲକ ଉପରେ ରହିଲା। ତାପରେ କ୍ରମିକ ନମ୍ବର ରହିବ 1 2 3 4 5, ଯେତେ ଜଣ ଆପଣ ସ୍କୁଲ ଥିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ଲେଖିବେ, ତାପରେ ତାଙ୍କ ପଦବୀ HM, ICHM ବା ଆସିଷ୍ଟାଣ୍ଟ ଟିଚର ବା ପିଇଟି ବା ସାଂସ୍କ୍ରିଟ ଟିଚର ବା ହିନ୍ଦୀ ଟିଚର ଆପଣ ଲେଖିବେ। ବିଦ୍ୟାଳୟର ଯୋଗଦାନ ତାରିଖ, କେବେ ସିଏ ଯୋଗ ଦେଇଥିଲେ ବିଦ୍ୟାଳୟରେ, ଆମ ବିଦ୍ୟାଳୟରେ କେବେ ଯୋଗ ଦେଲେ ସେଟା ଲେଖିବେ। ମୋବାଇଲ ନମ୍ବର, ତାଙ୍କର ମୋବାଇଲ ନମ୍ବର ଲେଖିବେ ଆଉ ପାସପୋର୍ଟ ଫଟୋ ଗୋଟେ ସେଠି ଚିଟେଇବେ। ଚିଟେଇନେ ଏଇଠି ହେଇଗଲା। ତାପରେ ହେଇଗଲା ପରେ ଆପଣ ୟାର ରେଜୁଲେସନ୍ କରିବେ। ରେଜୁଲେସନ୍ କଲା ପରେ ଆପଣ ଯେଉଁ ଜିନିଷ କିଣିଥିବେ ତାର ଭାଉଚର ରଖିବେ। ରଖିକି ଆପଣ ୟୁସି ବିଓ ଅଫିସରେ ଡିପୋଜିଟ୍ କରିବେ। ଏହିପରି କାର୍ଯ୍ୟଟି କଲେ ଆପଣ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଏହାକୁ ଆପଣ ସେୟାର କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ।